ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ଆଉ ମଜାଦାର ସିନ୍। ହଁ ସାଙ୍ଗମାନେ, କାହିଁକି ନା ଆଜି ରାମ ଚିକିକୁ ହଗ୍ କରିଥିବେ ଆଉ ଘରର ସମସ୍ତ ସଦସ୍ୟ, I mean Sugandha, ନିଧି ଆଉ ରଞ୍ଜନ ମଧ୍ୟ ଆସି ଦେଖିଦେଇଥିବେ ଚିକି ଆଉ ରାମକୁ, ଆଉ ତିନି ଜଣ ଡ୍ରାମା କରୁଥିବେ। ଏ କଥା ଯେମିତି ଜାଣିନଥିବେ ଚିକି ଆଉ ରାମ, ସେମାନେ ଜାଣିଶୁଣି ଏମିତି ନାଟକ କରିବେ। ଚିକି ସମସ୍ତଙ୍କୁ ଦେଖି ଦେବ ଆଉ ବାପା ମା ବୋଲି ଏମିତି ଯେତେବେଳେ ଡାକୁଛନ୍ତି, ଠିକ୍ ସେଇ ସମୟରେ ରଞ୍ଜନ କହୁଛନ୍ତି, ତୁ ମୋତେ ବାପା ବୋଲି ଡାକେନା। ଏପଟେ ସୁଗନ୍ଧା କହିବେ, ତୁ ମୋ ପୁଅ ସହିତ 7 ଜନ୍ମ ଯାଏଁ ରହିବି ବୋଲି ପ୍ରତିଜ୍ଞା କରିଥିଲୁ ନା, ଆଉ ମୁଁ କେବେ ଭାବିନଥିଲି ତୁ ଆଉ କାହା ସହିତ ରହିବୁ ବୋଲି। ତୁ ମୋ ରାମକୁ ଛାଡ଼ି ୟା ପଛରେ ପଡ଼ିଛୁ, ଛି, ତୋତେ ମୁଁ କେବେ ବି କ୍ଷମା କରିବିନି। ଏମିତି କହିବେ ଯେତେବେଳେ କହୁଥିବେ ସୁଗନ୍ଧା, ତାପରେ ସାଙ୍ଗମାନେ ଚିକି ପୁରାପୁରି ବହୁତ ଜୋରରେ ଡରି ଯାଇଥିବ ଆଉ ସେ କିଛି ବି କହିପାରିନଥିବେ। ଆଉ ଯେତେବେଳେ ସେ ସୁଗନ୍ଧାକୁ କହିବାକୁ ଯାଉଥିବେ, ଠିକ୍ ସେଇ ସମୟରେ ନିଧି କହିବେ, ମା ଏଇଟା ଟିକେ ଅଧିକ ହୋଇଗଲାଣି ମା, ଏମିତି କହିବେ। ରଞ୍ଜନ ମଧ୍ୟ କହିବେ, ହଁ ସୁଗନ୍ଧା, ଟିକେ ଅଧିକ ହୋଇଗଲା। ତାପରେ ଯାଇ ରାମର କାନକୁ ଧରିକି ଗୋଟିଏ ଚାପୁଡ଼ା ମାରିବେ ସୁଗନ୍ଧା। ଏମିତି କହୁଥିବେ। ତାପରେ ରଞ୍ଜନ କହିବେ, ସୁଗନ୍ଧା ସୁଗନ୍ଧା ତମେ ରୁହ, ମୁଁ ତାକୁ ଭଲିକି ଦେଉଛି। ତାପରେ ସୁଗନ୍ଧା କହିବେ, ନିଅ ଭଲିକି ଦିଅ, ଆକୁ ଭଲ କରି ଦିଅ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରୁହି ଯାହା କରୁଛି ନା ତାହା ପୁରା ପରିବାରକୁ ଚକିତ କରି ପକାଉଛି। ଘରକୁ ଆସିଥିବା ଡିଲ୍ ପାର୍ଟିର ଏପଟ ଘରେ ପାର୍ଟି ଚାଲିଥିବ, ସମସ୍ତେ ଗୋଟିଏ ଜାଗାରେ ରହିଥିବେ। ରୁହି ଏଇଠି ମଦ ଗିଲାସ ଧରି ସମସ୍ତଙ୍କୁ କହୁଥିବ, ଏପଟେ ଆସ, ପାର୍ଟି ସରିଲେ କ'ଣ ଡାନ୍ସ କରିବ? ଏମିତି କହି ବହୁତ ଜୋରରେ ହସୁଥିବ ରୁହି। ଚିକି କିନ୍ତୁ ମନେ ମନେ ଘରର ସମସ୍ତ ଲୋକଙ୍କୁ ଖୋଜୁଥିବ, କୁଆଡ଼େ ଗଲେ ଘରର ସମସ୍ତେ, କେହି ବି ଦେଖାଯାଉନାହାନ୍ତି, ଜେଜେବାପା ବି ବାପାକୁ ବି ଦେଖିବାକୁ ପାଉନାହାନ୍ତି। ତାପରେ ରୁହି ଜାଣିଶୁଣି ଜେଜେବାପାକୁ ତଳେ ପକାଇଦେବ। ତାପରେ ଚିକି ବହୁତ ଜୋରରେ ଜେଜେବାପା ବୋଲି ଡାକିବେ ଆଉ ରୁହିକୁ ଯାଇ ଗୋଟିଏ ଚାପୁଡ଼ା ମାରିବେ, ମୋ ଘର ଲୋକଙ୍କୁ ଏମିତି କରିବାକୁ ତୋର ସାହସ କେମିତି ହେଲା, କେମିତି ହେଲା? ଏମିତି କହି ଯେତେବେଳେ ଗୋଟିଏ ଚାପୁଡ଼ା ଢାଇକି ବଜେଇଛନ୍ତି, ଠିକ୍ ତାଙ୍କ ଘରକୁ ଆସିଥିବା ଯେଉଁ ଡିଲ୍ ପାଇଁ ଆସିଥିବା ସେ ଦେଖିକି ପୁରା ଚମକି ପଡ଼ିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।